Hello guys, welcome to my YouTube channel. ଆଉ ମୋ ଚ୍ୟାନେଲ୍ ହେଉଛି ଅଲ୍ ଇନ୍ ୱାନ୍, ମାନେ ଜର୍ଣ୍ଣିଠୁ ଆରମ୍ଭ କରିକି ରେସିପି ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ଆଇଟମ୍, ନୂଆ ତ ନୁହେଁ, ପୁରୁଣା, ଯେଉଁଟାକି ସମସ୍ତେ କରିଛନ୍ତି, କିନ୍ତୁ ଆମ ଘର ହିସାବରେ ଗୋଟେ ହେଉଛି ଚିକେନ୍ ପକୋଡ଼ା। ଆଉ ଦେଖିକି କେମିତି ଲାଗୁଛି କହିବେ, କମେଣ୍ଟ କରିବେ। ଆସନ୍ତୁ ଦେଖିବା ଏଇ ଚିକେନ୍ ପକୋଡ଼ା ପାଇଁ କ'ଣ କ'ଣ ଜିନିଷ ଦରକାର ହେଉଛି। ଚିକେନ୍ 1 କେଜି, ଅଣ୍ଡା 2ଟା, କଞ୍ଚା ଅଣ୍ଡା 2ଟା, ସୋୟା ସସ୍, ଇଏ ହେଉଛି କର୍ଣ୍ଣଫ୍ଲୋର୍, ଇଏ ଅଦା ରସୁଣ ଛେଚା ହେଇଛି, ଆଉ ଇଏ ଚିଲି ସସ୍, ଇଏ ଭିନେଗାର, ଟମାଟୋ ସସ୍ ଆଉ ସଲ୍ଟ। ଇଏ ହେଉଛି ଭେସୁଣ୍ଡା ପତ୍ର। ଏଇଟା କଲର୍ ଆପଣମାନେ ଚାହିଁଲେ ଦେବେ, ଚାହିଁଲେ ବି ଦେଇପାରିବେନି। ଇଏ ହେଉଛି ଚିଲି। ଏ କିଛି ଲଙ୍କା କଟା ହେଇଛି, କଞ୍ଚା ଲଙ୍କା, ଯେଉଁଟାକି ସ୍ୱାଦ ଆସିବ। ଆଉ ଇଏ ହେଉଛି ଧନିଆ ପାଉଡ଼ର, ଏ ଚିକେନ ମସଲା, ସବଜି ପାଉଡ଼ର, ଇଏ ହେଉଛି କସ୍ତୁରୀ ମେଥି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରସ୍ତୁତି ପ୍ରଣାଳୀ। ଆମେ କିଲେ ଚିକେନ ରଖିଦେଇଛେ। ବର୍ତ୍ତମାନ ପକେଇବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 50 ଗ୍ରାମ ଖଣ୍ଡେ ପକେଇବେ, 2ରୁ 3 ଚାମଚ ପକେଇଦେବେ। ଇଏ ରହିଲା ଚିଲି ପାଉଡ଼ର। ଧନିଆ ଗୁଣ୍ଡ, ଚାଇନା ସଲ୍ଟ, ଇଏ ହେଉଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ନେବେ, ଯେତିକି ଆପଣ ଦରକାର। ଇଏ ଭେସୁଆ ପତ୍ର। ଭେସୁଆ ପତ୍ର ପକେଇଲେ ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ, ଭଲ ଲାଗିବ, ତା ବାସ୍ନା ବି ଟିକେ ମହକ ଅଲଗା ଆସିବ। ଇଏ ହେଉଛି ଦହି। ଦହି 2 ଚାମଚ ନେଇଯିବେ, ଯେଉଁଟାକି ଏ ଯେଉଁ ଚିକେନ୍ ଗୁଡ଼ା କତା କତା ଲାଗୁଛି, କତା ଅଂଶଟା କଟିଯିବ। ଆଉ ଇଏ ରହିଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ଟିକେ ପକେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଦେଲେ ତା ମଜାଟା ଟିକେ ଅଲଗା ଲାଗିବ, ନହେଲେ ଚିକେନ୍ ପକୋଡ଼ାର ମଜା ଆସିବନି। ଆଉ ଇଏ କଞ୍ଚା ଲଙ୍କା। ସବୁ ଜିନିଷ ପଡ଼ିଗଲାଣି, ଆଉ ଦୁଇ ତିନିଟା ଜିନିଷ ପଡ଼ିବ। ଟମାଟୋ ସସ୍ ଟିକେ ପକେଇଦେବା। ଆପଣ ତ ଖାଇଥିବେ ଅଲଗା ପ୍ରକାର, ମୁଁ ଟିକେ ଅଲଗା ପ୍ରକାର ନିଆରା କରୁଛି, ଯେଉଁଟାକି ଆପଣ ଖାଇକି ଜଣେଇବେ। ପଡ଼ିଗଲା ଟମାଟୋ ସସ୍। ଆଉ ଇଏ ରହିଲା ଭିନେଗାର। ଭିନେଗାର, ସୋୟା ସସ୍ ତ ଆମର ଫାଷ୍ଟଫୁଡ଼୍ ଆଇଟମ୍ରେ ପଡ଼େ। ଦେଖନ୍ତୁ, ଟିକେ ଟିକେ ନେବା, କାହିଁକିନା ବେଶୀ ପକେଇଲେ କାଳେ ଏପଟ ସେପଟ ହେଇଯିବ। ଇଏ ସୋୟା ସସ୍, ଇଏ ହେଉଛି କଲର୍, ଫୁଡ଼୍ କଲର୍ଟା। ଫୁଡ଼୍ କଲର୍ଟା ପକେଇଲେ ଚିକେନ୍ ପକୋଡ଼ାଟା ଟିକେ ହ୍ୟାଣ୍ଡସମ୍ ଦେଖାଯିବ।
ଆଉ ଇଏ ରହିଲା ଚିଲି, ଟିକେ ପକେଇବା ଚିଲି ସସ୍। ଭିତରେ ମୁଖ୍ୟ ଜିନିଷଟା ରହିଲା କଞ୍ଚା ଅଣ୍ଡା 2ଟା ପକେଇବା, କାହିଁକି ଅଣ୍ଡା ନ ପକେଇଲେ ଫୁଲିବନି। ବର୍ତ୍ତମାନ ଚିକେନଟାକୁ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏମିତି ଲେଗ୍ ପିସ୍ ବି ନେଇପାରିବେ। ମୋତେ ଲେଗ୍ ପିସ୍ ବହୁତ ଟେଷ୍ଟି, ସେଥିପାଇଁ ମୁଁ ଲେଗ୍ ପିସ୍ ଗୋଟେ ଆଣିଛି କହିକି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବେ। ଆପଣ ଯେତିକି ଗୋଳେଇବେ ସେତିକି ତାର ଇଏଟା ଆସିବ। ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଚିକେନ ମସଲାଟା ପକେଇ ନଥିଲୁ, ଚିକେନ ମସଲା ଟିକେ ପକେଇଦେବା। ଦେଖନ୍ତୁ, ଚିକେନ ମସଲା ଆଉ ଟିକେ ସବଜି ପାଉଡ଼ର। କସ୍ତୁରୀ ମେଥି। ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଗୋଳେଇ ଦେଲା ପରେ 15-20 ମିନିଟ୍ ତାକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଆଜି ଆମ ଘରେ ଫ୍ୟାମିଲି ମେମ୍ବର ସବୁ ଅନେଇକି ଅଛନ୍ତି ମୋ ରେସିପି, ଯେଉଁଟାକି ଚିକେନ୍ ପକୋଡ଼ା ଖାଇବା ପାଇଁ। ଆଉ ମଜାଟା ବି ନେବେ। ଆଉ ଆପଣମାନେ ଖାଇବେ, କରିକି କମେଣ୍ଟ ବି କରିବେ କେମିତି ହେଲା କେମିତି ନାହିଁ। ଆଉ ଆପଣମାନେ ତ ଚିକେନ୍ କରିଥିବେ ଚିକେନ୍ ପକୋଡ଼ା, ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ବି ଟିକେ କମେଣ୍ଟ କରିକି ଜଣେଇବେ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ତ ନିଶ୍ଚୟ କରିବେ। ବାସ୍, ଆକୁ କିଛି ସମୟ ଛାଡ଼ିଦେବା, 15-20 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ 30 ମିନିଟ୍ ହେଇଗଲାଣି, ମ୍ୟାରିନେଟ୍ ହେଇଯାଇଥିବ। ଆଉ ଚାଲନ୍ତୁ ଆମେ କରିବା ପକୋଡ଼ା ଛାଣିବା। ଗାମୁଛାଟା ନ ପକେଇଲେ ରୋଷେଇଆର ଫିଲ୍ ଆସୁନି। ବର୍ତ୍ତମାନ ତେଲ କଢ଼େଇରେ ଗରମ ଚାଲିଛି, ତା ସାଙ୍ଗରେ ମୁଁ ବି ଗରମ ହେଉଛି। ଗରମ ହେଇସାରିଲା ପରେ ପକେଇବା। ଚାଲନ୍ତୁ ଦେଖିବା ଗରମ ହେଲାଣି କି ନାହିଁ। ଗରମ ହେଲାଣି, ତଥାପି ଆଉ ଟିକେ ଗରମ ହବ। ତେଲ ଗରମ ହେଇଯାଇଛି, ଚାଲନ୍ତୁ ଆମେ ପକେଇବା ଚିକେନ। ଇଏ ତ ମ୍ୟାରିନେଟ୍ ହେଇକି ଥିଲା।
ବର୍ତ୍ତମାନ ଆକୁ ମିଡ଼ିୟମ୍ ଫ୍ଲେମ୍ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ହେଇଗଲାଣି, ବ୍ରାଉନ୍ ହେଇଗଲେ କାଢ଼ିଦେବା। ବର୍ତ୍ତମାନ ଚିକେନ ପକୋଡ଼ା ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଆସିଛନ୍ତି ଆମର ଜଣେ ଗେଷ୍ଟ, ସିଏ ଚାଖିକି କହିବେ, ସିଏ ଚାଖିକି କହିବେ କେମିତି ହେଇଛି। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।
ଭାଇ ଆମର ବହୁତ ବଢ଼ିଆ ବନେଇଛନ୍ତି। ଆପଣ ବି ଖାଆନ୍ତୁ, ଆପଣ ବି କରନ୍ତୁ, ଘରେ କରନ୍ତୁ, ଭଲ କରିକି ଭଲରେ ଖାଆନ୍ତୁ।
ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର।